ବିଶିଷ୍ଟ କୃଷି ବୈଜ୍ଞାନିକ ଏମ.ଏସ. ସ୍ୱାମୀନାଥନଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳା ନିର୍ମାଣ କରି ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା ଚିତ୍ର କଳା ନିର୍ମାଣ କରାଯାଇଛି। ଦେଶ ସ୍ୱାଧୀନତା ପରେ ଦେଶରେ ସବୁଜ ବିପ୍ଳବ ନେଇ ସ୍ୱାମୀନାଥନଙ୍କ ବଡ଼ ଭୂମିକା ଥିଲା। ତାଙ୍କରି ଦିଗ୍ଦର୍ଶନରେ କୃଷି କ୍ଷେତ୍ରରେ ରାସାୟନିକ ସାର ସିଞ୍ଚନ, ଟ୍ରାକ୍ଟରରେ ଚାଷ କାର୍ଯ୍ୟ, ଉନ୍ନତ କିସମର ବିହନ ପ୍ରସ୍ତୁତ କରାଯାଇ ଚାଷ କାର୍ଯ୍ୟରେ ବ୍ୟବହାର ନେଇ ରୋଡ୍ ମ୍ୟାପ୍ ତିଆରି କରାଯାଇଥିଲା, ଯାହାଫଳରେ ଦେଶରେ 60 ଦଶକରେ ସବୁଜ ବିପ୍ଳବ ସୃଷ୍ଟି ହୋଇ ସଫଳ ହୋଇଥିଲା। କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି, ଜ୍ଞାନକୌଶଳ ପହଞ୍ଚି ସବୁଜ ବିପ୍ଳବକୁ ସଫଳ କରାଯାଇଥିଲା। ଭାରତ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିଥିଲା। ଏ ଦିଗରେ ଏମ.ଏସ. ସ୍ୱାମୀନାଥନଙ୍କ ପ୍ରଚେଷ୍ଟା, ଉଦ୍ୟମ ଅନେକ ରହିଥିଲା। ଏଣୁ ଏଭଳି ଜଣେ ମହାନ କୃଷି ବୈଜ୍ଞାନିକଙ୍କୁ ହରାଇ ସାରା ଦେଶବାସୀ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।